ଓଡ଼ିଶାକୁ ଖୁସି ଖବର ଦେଲେ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଅକ୍ଟୋବରରେ ଲଞ୍ଚ ହେବାକୁ ଯାଉଛି 5G। ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ନାଁ ନଥିବା ରିପୋର୍ଟକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ। ନବୀନଙ୍କୁ ସମ୍ମାନ ଜଣାଇଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ଇ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିନକରେ 18 ବୈଠକ ପରେ କ୍ଳାନ୍ତ ଅନୁଭବ କରୁନାହାନ୍ତି କି ବୋଲି ପ୍ରଶ୍ନ ପଚାରିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ କାମ କରିବା ବେଳେ ହୁଏନି କଷ୍ଟ। ଦୁର୍ଗା ପୂଜା ପରେ ହେବ ଜୋରଦାର ରାଜନୈତିକ ଲଢ଼େଇ। ପୁରୀରେ ଚାଲିଥିବା ମାନସ ମନ୍ଥନ ବୈଠକରେ ନୂଆ ରଣନୀତି ପ୍ରସ୍ତୁତ କଲା ବିଜେପି। 50% ଭୋଟ ହାତେଇବାକୁ ଟାର୍ଗେଟ। ନେତା କହିଲେ, 2024ରେ ସରକାର ଗଢ଼ିବ ଦଳ। ସାମ୍ନାକୁ ଆସିଲେ କୁନି ପିଲାର କିଡନୀ ଲାଗିଥିବା ବୟସ୍କ। ବଖାଣିଲେ ନୂଆ ଜୀବନ ପାଇବା ପରର ଅନୁଭୂତି। ଆପୋଲୋ ହସ୍ପିଟାଲ କହିଲା ସଫଳ ପ୍ରତିରୋପଣ କାହାଣୀ। 5 ବର୍ଷର ବ୍ରେନଡେଡ୍ କୁନି ପିଲା ସୁଧାଂଶୁଙ୍କ ଦୁଇ କିଡନୀ ବଞ୍ଚାଇଛି ଦୁଇ ଜୀବନ। ଏକି ନ୍ୟାୟ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀକୁ ଦ୍ୱିତୀୟ ବିବାହ କରାଇଲା ପୋଲିସ। ଅନ୍ୟ ଜାତିର ମହିଳାଙ୍କ ସହ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସକୁ ଗୁହାରି କରିଥିଲେ ପତ୍ନୀ। ଧରିବା ପରେ କଳାହାଣ୍ଡି ବୋରଡା ଫାଣ୍ଡିରେ ବାହାଘର କରାଇଛି ପୋଲିସ। ନୂଆପଡ଼ାରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲେ ସ୍ତ୍ରୀ। ଥୁଟିବର ଗାଁରେ ଛାତିଥରା ଘଟଣା। ଶରତ ସାହୁଙ୍କ ଘରେ ପଶି ବଟି ମାଗିଥିଲା ଜେଲ୍ ଫେରନ୍ତା ଦୁର୍ଦ୍ଦାନ୍ତ ଅପରାଧୀ। ଟଙ୍କା ନ ଦେବାରୁ କଲା ଗୁଳିମାଡ଼। ସ୍ୱାମୀଙ୍କ ଆଗରେ ଛିଡ଼ା ହୋଇଗଲେ ସ୍ତ୍ରୀ କୁମୁଦିନୀ। ବଡ଼ ଚଢ଼ାଉ ପରେ ବି ରାଜଧାନୀରେ ଖୋଲିଲା କିଶୋର ଭାଇନା ମଟନ ଦୋକାନ। ପ୍ରସ୍ତୁତ ହେଲା ହାଣ୍ଡି ହାଣ୍ଡି ମଟନ। ଭିଡ଼ ଲଗାଇ ଖାଇଲେ ଲୋକେ। ବିଏମସି ଅଧିକାରୀ କହିଲେ, ପୁଣି ହେବ ଚଢ଼ାଉ।